Hi friend, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ବର୍ତ୍ତମାନ ସକାଳୁ ଉଠିକିରି ମୁଁ ଆଜି କିଛି ବି କାମ କରିନି। ତ ସବୁବେଳେ ତ କାମ ସାରିକିରି ଆପଣମାନଙ୍କ ସହିତ କଥା ହୁଏ, ତ ଆଜି କିଛି କାମ ସାରିନି। ତ ସୂର୍ଯ୍ୟ ତ ଅଫିସ୍ ପଳେଇଲେଣି। ସିଏ କେବଳ ଖାଇଲେ ଚୁଡ଼ା, ନଡ଼ିଆ, କଦଳୀ, ତା ସାଙ୍ଗରେ ପାଇନାପଲ୍ ଜୁସ୍ କରିଥିଲି, ସେ ପିଇକି ଗଲେ। ଆଉ ଘର ବି ଏପର୍ଯ୍ୟନ୍ତ ମୁଁ ଓଳେଇନି। ଆଉ ମୋ ଗୁଗୁଲ ଗାଧେଇ ପଡ଼ିଛି, ଆଜି ଜଲ୍ଦି ଗାଧେଇ ପଡ଼ିଛି। ଆଉ ସେ ତ ଏବେ 2-3 ଦିନ ମୁଁ ଆପଣଙ୍କୁ କହିଥିଲି, ଗୁଗୁଲ ଜଲ୍ଦି ଗାଧେଇ ପଡ଼େ। ତ କାହିଁକି ଗାଧେଇନି? ୟାରି ପାଇଁ ମୁଁ ଆଜି ଗାଧେଇନି। ଛୋଟୁ ଆସିଛି। ରହ ପୁଅ, ଉଠିଲୁ। ତା ଦେଖିଆ, ଏଇ ଛୋଟୁ ଆସିଛି। ଛୋଟୁ ପାଇଁ ମୁଁ ଆଜି ଗାଧେଇନି। ଛୋଟୁ ପାଇଁ ମୋର କାମ ସରିନି। ଏଇ ଛୋଟୁଟା ପାଇଁ, ଏଇ ଛୋଟୁ ପାଇଁ ମୁଁ ଆଜି କିଛି କାମ ସାରିନି। ଆଉ ଛୋଟୁର ମାମା ପାପା ସବୁ ଗଲେ, ତାଙ୍କର ଆଜି ଆନିଭର୍ସରୀ ଅଛି, ତ ସେମାନେ ମନ୍ଦିର ପଳେଇଲେ। ସେଥିପାଇଁ ଛୋଟୁକୁ ଆମ ଘରେ ଛାଡ଼ିକି ଯାଇଛନ୍ତି। ତ ମୁଁ ଯଦି ଛୋଟୁକୁ ଛାଡ଼ିକିରି ଘର ଫର ଛାଡ଼ିକିରି ଯାଉଛି, ଗୁଗୁଲ କାଳେ ତାକୁ ଧରିକି ପକା ପକି କରିଦେବ ବୋଲି ମୋତେ ଟିକେ ଡର ଲାଗୁଛି। ତ ସେଥିପାଇଁ ମୁଁ ୟାରି ପାଖରେ ଟୋଟାଲି ଆଜି ଜଗିକି ବଇଛି। ସମ୍ଭାଳିବୁ ତାକୁ?
ମାମା, ତୁ ଶୋନା।
ନା, ମୁଁ ଶୋଇବିନି। ମାନେ ତା ସାଙ୍ଗରେ ଗେଲ କଲେ ମୋ ପୁଅ ମାନେ ରାଗୁଛି, ଖାଲି ସିଏ ଗେଲ କରିବ। ଆଇଲେ ଛୋଟୁ ଆଜି ପୁରା ଗାଧେଇ ପାଧେଇକି ସକାଳୁ ସକାଳୁ ଆଇଛି ଆମ ଘରକୁ। ଆଉ ଏଇ କିଏ ସେ? ଏଇଟା ଛୋଟୁଟା ଆମର, କୁନି ଛୋଟୁଟା, କୁନି ଛୋଟୁଟା। ଏଟା ବ୍ୟାକ୍ କ୍ୟାମେରାରେ ଦେଖିବା।
ଓଇ।
ଗେଲୁ ହଉଛୁ ଭାଇ ସାଙ୍ଗରେ, ଗେଲୁ ହଉଛୁ? ଏରେ ଛୋଟୁ, ଓଇ, କିଏ ସେ? ତୋ ନାଁ କ'ଣ? ତୁ କିଏ? କିଏ ସେ ତୁ? କିଏ ହସ କନା କନା? ତତେ ଛାଡ଼ିକି ମୁଁ କ'ଣ ଗାଧେଇ ଯାଇପାରିବି ଆଜି? ଆଜି ମୋର ଗାଧୁଆ ହବନି, ଜଣା ପଡ଼ିଲାଣି। ତୁ ତା ପାଟିରେ ପାଟିରେ ହାତ ମାନେ।
ମୁଁ ତା ହାତ ଦେଖି ତା ଫ୍ୟୁଚର କହିପାରିବି।
ହୁଁ, ତୁ ତ ପୁରା ଜ୍ୟୋତିଷ ବାଣୀ ଆଉ
ଦେଖା ଦେଖା ଦେଖା। ତୁ ବଡ ହେଇକି ଚାକିରି କରିପାରିବୁ।
ଆଚ୍ଛା, ହେଲେ ଛୋଟୁ ଖାଲି ଭାଇକି ଅନଉଛି। ଛୋଟୁ ହସୁଛି, ତାକୁ ସେଟା। କ'ଣ? ତାର ଖେଳଣାଟା ବଜଉନୁ, ତା ଝୁମକାଟା ବଜା। ରହ, ତାକୁ ଦେଖେଇକି ବଜଉନୁ। ଦେଉନୁ, ତା ଦେହକୁ ପକଉ, ତାକୁ କାଟିବନି। ଆଇଲେ ଛୋଟୁ, ଏ ଛୋଟୁ କ'ଣ କରୁଛି?
ଗୋଟେ ଭାଙ୍ଗି ଦେଇଛି।
ନାଇଁ, ସେଟା ଭାଙ୍ଗିବା ବାଲା ନୁହଁ, ସେଇଟା ସେମିତି ଜଏଣ୍ଟ କରିହବ। ତା ମୁହଁରେ ପଡ଼ିବ, ତୁ ହଲେଇ ଦେବୁ ଜୋରରେ, ତା ମୁହଁରେ ପଡ଼ିଯିବ। ଧରି ଦେଖୁନ, ତାକୁ ଦଉନୁ, ତାକୁ ଦେ, ସେ ଧରିବ, ସେ ଧରିବ, ତାକୁ ଦେ।
ଦେଖିକି।
କଦ ଦେ, ଦଉନୁ, ମତେ ଦେ, ମତେ ଦେ। କ'ଣ କିଲେ? ହୁଁ, ତୁ ତାକୁ ଟେକିବୁନି ହେଲା ବାବୁନି। ମୁଁ ଯାଉଛି ଟିକେ ଖାଲି ଘର ଫର ଓଳେଇ ଦେଇକିରି ଆସୁଛି ହେଲା। ବହୁତ ଟାଇମ୍ ହେଇଗଲାଣି, ଘର ନ ଓଳା ହେଲା, ବାସି ଘର ଓଳା ହେଇନି ଆଜି।
N T, elephant.
ହଁ, ମାନେ କ'ଣ ଛୋଟୁକୁ ପାଠ ପଢ଼ଉଛୁ?
କହିଲୁ HORS।
ସେ ତୋ ମୁହଁକୁ ପୁରା ଅନେଇକି ହସୁଛି ରେ। ଏ ଗେଲୁ।
କହିଲୁ KITE, kite.
ଦେଖେ, ତୋ ମୁହଁକୁ ଅନେଇକି ହସୁଛି।
କହିଲୁ A to APPLE, apple.
ଏ ପୁରା ତୋ କଥା ପୁରା ଶୁଣୁଛି ରେ ବାବା।
କହିଲୁ B for ball, C
ହଁ, ତୁ ପୁରା ଟିଚର ବନି ଯାଇଛୁ ବୋଧେ ଛୋଟୁର। ହଁ।
କହିଲୁ C for CAT, cat.
ଆଉ?
କହିଲୁ D for DO DOLL, doll yeah dog ବି ହେଇପାରିବ।
ଲୋ ବୋପା ଲୋ। ତୋ କଥା କିନ୍ତୁ ପିଇ ଯାଉଛି, ସିଏ ପିଇ ଯାଉଛି ତୋ କଥା। ଆରେ ଛୋଟୁ, ଛୋଟୁ ଏ।
ଚାଲ, ତତେ ଏଥର ଅଲ୍ଟରନେଟ୍ କରିକି ଦେଖିବି ହେଲା।
ହୁଁ।
ହଁ, ଶୁଣ।
ଆସେଣ୍ଡିଂ ଡିସେଣ୍ଡିଂ ସବୁ ପଢ଼େଇ ଦିଏ ହେଲା, ମଲ୍ଟିପ୍ଲିକେସନ୍ ଡିଭିଜନ ସବୁ ପଢ଼େଇ ଦିଏ ମ, ସେ ପଢ଼ିଯାଉ। ଏ ସିଏ ହସୁଛି ଦେଖୁନ।
କହିଲୁ।
ସୁପର ମଧୁରୀଟା।
ମାମାର କହିଲୁ 12 2 ଯା କେତେ? ଯେତିକି ଆୱାର ଥାଏ ସେତିକି ଟେବୁଲ 2 12 2 ଯା ମାନେ 24।
ଆଉ ତୋ ପକ୍ତ ତ ସେ ପଣ୍ଡିତ ହେଇଯିବ ପୁରା ଆଜି, ପୁରା ପଣ୍ଡିତ ହେଇଯିବ ଛୋଟୁ। ଛୋଟୁଟା ଆମର ଆଜି ପଣ୍ଡିତ ହେଇଯିବ। ହଁ, କି ହସୁଛି ଦେଖୁଛୁ ନା? ଏ ଛୋଟୁଟା ହସୁ ପୁରା।
ଆଚ୍ଛା କହିଲୁ।
ବାପଲେ ହସ।
ଆଚ୍ଛା କହିଲୁ 11 2 ଯା କେତେ? ବହୁତ ଇଜି, ବହୁତ ବହୁତ।
ହଁ, 10 ଟେବୁଲ ବି ବହୁତ ଇଜି ଇଜି। କହିଦେ, କହିଦେ, କହିଦେ 10 ଟେବୁଲ ତୁ।
କଥା କହିନି ଏପର୍ଯ୍ୟନ୍ତ।
ଆଉ ତାକୁ ପଢ଼ଉଛୁ କାହିଁକି? ତାକୁ ଜାଣୁଛୁ ତ।
ମୁଁ ତାକୁ ଶୁଣେଇକିରି ଆଗ ପଢେଇ ଦଉଛି।
ମୋବାଇଲକୁ ଦେଖେ।
ଗୁଗୁଲ ଖାଉଛି ଏଇଠି ଚୁଡ଼ା, ନଡ଼ିଆ, କଦଳୀ ସେ ଖାଉଛି। ଆଉ ଏ ଛୋଟୁକୁ ଦେଖ, ଛୋଟୁ କ'ଣ ହଉଛି? କାନ୍ଦିଲା, ଖାଲି କାନ୍ଦିଲା ବୋଲି ମୁଁ ତାକୁ ପୁଣି କୋଳରେ ବସେଇଲି। କୁଆଡ଼େ ବାବୁ ପାଇନାପଲ୍ ଜୁସ୍ ପିଉଛନ୍ତି, ଟେଷ୍ଟି ଅଛି। ହଉ, ପିଇ ଦେଇଥା। ଛୋଟୁକୁ ଦେଖିବା, ଛୋଟୁ କ'ଣ କରୁଛି। ଛୋଟୁକୁ ତ ମୁଁ ଏବେ ଶୁଆଇକିରି ଆସିଲିଣି। ଶୋଇଛି ନା ଉଠିଲାଣି? ତୁ କାହିଁ ତା ପାଖକୁ ଯାଉଛୁ? ନାଇଁ, ଶୋଇଛି, ଶୋଇପଡ଼ିଲା। ଛୋଟୁକୁ ନିଦ, ଛୋଟୁ ଏବେ ଶୋଇପଡ଼ିଛି। ହଉ, ତୁ ତା ସାଙ୍ଗରେ ଲାଗିବୁନି, ମୁଁ ଯାଉଛି ମୋ କାମ ସବୁ କରିକିରି ଆସିବି। ତୁ ତୋର ବସିକିରି ମୋବାଇଲ ଦେଖୁଥା। ଫ୍ରେଣ୍ଡ, ଏବେ ଏଇଠି ମୁଁ ଗାଧେଇକିରି ଆସିଲି। ଆଉ ଗାଧେଇବା ପୂର୍ବରୁ ମୁଁ ମୋର ଛୋଟୁ ଶୋଇଥିଲା, ଶୋଇବ ବୋଲି ହେଲା, ଏପଟ ସେପଟ ହେଉଥିଲା, ତାକୁ ଛୋଟୁକୁ ଶୁଆଇଲି। ଆଉ ଶୁଆଇକିରି ରହ, ଗୁଗୁଲି ତା ସାଙ୍ଗରେ କେମିତି ଲାଗିଛି। ଏବେ ଛୋଟୁ ଉଠିଛି, ତାକୁ କେମିତି ଟେକୁଛି। ତ ଏବେ ଛୋଟୁ ଉଠିଲା। ଛୋଟୁ ଉଠିକିରି ମୁଁ ତାପରେ ଗାଧେଇଲି। ଗାଧେଇବା ପୂର୍ବରୁ ସଫାସଫି ଯେତେକ ଥିଲା ତାକୁ ସଫାସଫି କରିଦେଲି। ଏବେ ଟାଇମ୍ ବି ଦେଖି ନିଅନ୍ତୁ କେତେଟା ବାଜିଲାଣି, ମାନେ 12:30 ଅଲରେଡ଼ି। ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଏପର୍ଯ୍ୟନ୍ତ ବି ଖାଇନି, ଭାବୁଛି ଡାଇରେକ୍ଟ ଯାଇକି ଭାତ ଖାଇବି। ରହ, କାହିଁ ଖଡ଼ ଖଡ଼ ଦେଖନ୍ତୁ, ଟାଇମ୍ 10 ମିନିଟ୍ ଫାଷ୍ଟ ଅଛି। ତ ଏବେ ମୋର ରୋଷେଇ, ହଁ, ମୋ ରୋଷେଇ ତ କରିଦେଇଛି ଆଉ କାମ ସବୁ ସାରି ଦେଇକିରି ଆସିଲି। ମୁଁ କହିଲି କାଳେ ଛୋଟୁ ଯିବ କି କ'ଣ, ଛୋଟୁର ଟାଇମ୍, ଖାଇବା ଟାଇମ୍, ତା ବାପାଙ୍କୁ ଆଉ ମୋ ମାମାଙ୍କୁ ଟିକେ ଫୋନ୍ କରିଦେବି, ବୁଝିଦେବି। ଯଦି ସିଏ ଉଠି ପଡ଼ିବ ତ ସେ ଯଦି ଯିବାକୁ ହେବ ତ ତାକୁ ଛାଡ଼ିବି, ତାପରେ ଖାଇବି, ନହେଲେ
ପ୍ଲିଜ୍, ଆଉ ଟିକେ ସମୟ ପରେ।
ସେ ରହିବ। ମୋ ପୁଅ ତାକୁ ରଖିବା ପାଇଁ ଭାରି ଇଚ୍ଛା। ସିଏ ବି କିନ୍ତୁ ହେଉଛି, ଶୋଇକି ଉଠିକି ବି ପିଲା ପ୍ରାୟ କାନ୍ଦନ୍ତି, ତାର ବି କାନ୍ଦ କୁନ୍ଦି କିଛି ନାହିଁ। ସେଇଠି ଉଠିଲା, ଉଠିକିରି ହେଇଠି ଖେଳୁଛି। କାରଣ ଏସି ଲାଗିଛି ନା, ତ ତାକୁ ଥଣ୍ଡା ହାୱାରେ ତାକୁ ସେ ନିଦ
ସିଏ ଶୋଇଲା 10ଟାରେ, ଉଠିଲା 11ଟା, 12ଟା, 12ଟା।
12:30 ହେଲାଣି ପରା, 12:30 ହେଲାଣି। କଥା କହିବ, ବହୁତ ଜଲ୍ଦି କଥା କହିବ। ଗିଙ୍ଗ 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 ହଉଛି, ଗିଙ୍ଗ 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 ଗିଙ୍ଗ। କ'ଣ କିରେ ଛୋଟୁ?
ମୁଁ ଏମିତି ହଉଛି।
ଓ, ତୁ ହଉଛୁ? ତୋ ମାମା କଥା ମନେ ପଡୁନି? ଆରେ, ତୋ ମାମାକୁ ତ କାହିଁ ଖୋଜୁନୁ ଛୋଟୁ? କାଇଁ ମାମାକୁ ତ ଖୋଜୁନୁ? ଆରେ, ତୋ ମାମା କାଇଁ? ତୁ ବଳ ଏ ଛୋଟୁ।
पुष्पा नाम सुन के फ्लावर समझी क्या?
ହଁ ରେ, ତୁ ପୁଷ୍ପା, ତୁ ପୁଷ୍ପା। କ'ଣ ମୋବାଇଲକୁ ଦେଖୁଛୁ? କ'ଣ କହିବୁ?
ଟାଇମ୍ ବି ହେଲାଣି।
କ'ଣ କହିବୁ?
12ଟା।
ଆରେ ଏ ଛୋଟୁ।
କୁଞ୍ଜି।
ଛୋଟୁ, ର, ଛୋଟୁ କିନ୍ତୁ ଅନଉଛି।
କୁଞ୍ଜି, କୁଞ୍ଜି, କୁଞ୍ଜି।
ରହ, ତାକୁ ଛାଡୁନୁ, ତାକୁ ଡିଷ୍ଟର୍ବ କରନି।
କୁଞ୍ଜି।
ଦେଖ, ସେ କ୍ୟାମେରାକୁ କେତେ ସମୟ ଅନେଇ ପାରୁଛି ଦେଖେ। ତା I କଣ୍ଟାକ୍ଟଟାକୁ ଦେଖୁନୁ କାହିଁକି? ଦେଖ, କିନ୍ତୁ ହଉଛି ମୋବାଇଲକୁ ତା ଫେସ୍ ଦେଖିକି ସେ ବେଶୀ ଖୁସି ହଉଛି। କ'ଣ କହୁଛୁ ଛୋଟୁ? ହେଇରେ ଛୋଟୁ।
ହାତ କାମୁଡ଼େ।
ତୋର ଆଉ ପାଠ ପଢା ହେଲାନି। ଛୋଟୁ ଆସିଲା ବେଳେ ମୋ ପୁଅ ପୁରା ଛୋଟୁକୁ ଜଗିକି ରହିଛି।
ମୋ ହାତ କାମୁଡ଼େ।
ମାନେ ମୁଁ ଗଲି ଗାଧେଇ, ମୋ ପୁଅ ଛୋଟୁକୁ ଜଗିକି ରହିଥାଏ, କାଳେ ଉଠି ପଡ଼ିବ ବୋଲି। ମତେ କହିଲା, "ମାମା, ତମେ ଯାଅ ହରି ଗାଧେଇ, ମୁଁ ଆସିଲେ ତାକୁ ସମ୍ଭାଳିଥିବି।" ଏ ମୁଁ ଆସିଲା ପର୍ଯ୍ୟନ୍ତ ବି ଦେଖୁଛି ତା ପାଖରେ ସେ ସମ୍ଭାଳିକି ରହିଛି। କି କିନ୍ତୁ ହାତ, ତାକୁ ଭୋକ ହେଲାଣି ରେ। ର, ତା ମାମାକୁ ଫୋନ କରିବା।
ତମେ କ୍ଷୀର ଦିଅ।
ଏ।
No, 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 no.
କଣ କେନେ କିରେ? କଣ କଣ କଣ? ହଁ, ଭୋକ ହେଲାଣି, ଭୋକ ହେଲାଣି। ଦେଖ, ହାତ କିନ୍ତୁ ବିଡିକି ନେଇଯାଉଛି। ଭୋକ ହେଲାଣି। ତୋ ମାମାକୁ ଫୋନ କରିବା।
ମାମା, ଆଉ ଟିକେ ସମୟ।
ତୋ ମାମା ତ କାଇଁ ତୋତେ ଫୋନ କରୁନି ରେ?
ଟିକେ।
ଆରେ ଏଟା ଆମ cute baby, cute baby, cute baby, ମାମା, କ୍ୟୁଟ୍ ବେବି, କ୍ୟୁଟ୍ ବେବି।
ପଞ୍ଜୁ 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 ପଞ୍ଜୁ।
ତୁ ୱାଚ୍ କାଇଁ ପିନ୍ଧା ହେଇଛି ଘରେ? ଏ ଛୋଟୁ କିନ୍ତୁ ଅନେଇକି ହସୁଛି। ଦେଖୁଛୁ ତ ମୋବାଇଲରେ ସେ କେତେ ସମୟ ଅନେଇକି ରହିପାରୁଛି। ଭିଡ଼ିଓଟା ଅଲରେଡ଼ି 4 ମିନିଟ୍ 25 ସେକେଣ୍ଡର ଭିଡ଼ିଓ ହେଲାଣି, ତଥାପି ସେ କେତେ ସମୟ ଅନେଇକି ରହିପାରିଛି। ଦେଖୁଛୁ? ରହ, ତାକୁ ଟିକେ ଡିଷ୍ଟର୍ବ କରନି, ସେ ତଥାପି ବି ଅନେଇକି ରହିବ। ଦେଖୁଛୁ ତ ତାର I contact କେତେ ଭଲ ଅଛି। କାଇଁ ନା କଣ କିରେ?
ମାମା, ଡ୍ରେସ୍ ଦେଖାଉନି, ଦେଖି ଆସି।
କଣ କହିବୁ? କଥା କହିବୁ, କଥା କହିବୁ। ଆଉ ତା ମାମାଙ୍କୁ ଫୋନ୍ କରିବା, ତାକୁ ଭୋକ ହେଲାଣି ବୋଧେ। ଏବେ ଆମେ ଏଇଠି ଆସିଲୁ ଖାଇବା ପାଇଁ। ଆଉ ଛୋଟୁ ବି ପଳେଇଲା, ତା ମାମା ଆସିଥିଲେ, ଛୋଟୁକୁ ନେଇକିରି ଗଲେ। ଆଉ ଏବେ 1 ବାଜିଲାଣି, ଏବେ ଜଷ୍ଟ ଛୋଟୁ ଗଲା। ଆଉ ମାନେ ତା ସାଙ୍ଗରେ କିଛି ରିଲ୍ ହେରିକା ଆମେ କଲୁ, ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ଟିକେ କଲୁ। କରିକିରି ହେଇଠି ଗୁଗୁଲର ମୋର ଏଇଠି ଖାଉଛୁ। ଆଜି ଆମର ହେଇଛି ଭାତ, ଡାଲି ଆଉ କଲରାକୁ ପୁରା ଚୁନ ଚୁନ ହେଇକି ଖାଲି ପିଆଜ ଟମାଟୋ ଦେଇକି ସିଏ ଭଜା ହେଇଛି। ଆଉ ଇଏ ହେଇଛି କାଙ୍କଡ଼ ତରକାରୀ।
ତା ନା ଛୋଟୁ ନୁହଁ।
ତା ନାଁ କ'ଣ ଯେ? ମତେ ଛୋଟୁ ଡାକିବାକୁ ଭଲ ଲାଗେ।
ତାର ତାର ଫାଷ୍ଟ ନେମ୍ ତ ମୁଁ ଜାଣିନି। ତାର ଫାଷ୍ଟ ଲେଟର ନେମ୍ ହେଉଛି ଆର୍।
କାଇଁ ତମେ ପଚାରିଲନି ବାବା? ତମ ଆଣ୍ଟିଙ୍କୁ ପଚାରି ଦେଇଥାନ୍ତ, ଆଣ୍ଟି ଆଉ ତା ନାଁ।
ଆଚ୍ଛା, ଆଜିଠୁ କାଲିଠୁ କାଲି ସେ ଆସିବ। ପୁଣି ହଁ, ଆମେ ତାକୁ ଆର୍ ଡାକିବା, ଆର୍।
ଆର ଆର ଗୋଟେ କି ନାଁ, ମାନେ ଆଲଫାବେଟ୍ ଆର। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାଇଯାଉଛୁ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ତ ଏବେ ଖାଇସାରିଲିଣି ଆଉ ମୋର ତ ଏଇଠି ଖାଇବା ସରିଯାଇଛି। ଆଉ ଗୁଗୁଲ ଖାଇନଥିଲା, ମାନେ ଖାଉନି ସେ, କାଙ୍କଡ଼ ଭଲ ପାଏନି। ତାପରେ କଲରା ଛଣା ହେଲେ ଖାଇବ ସେ, ବହୁତ କଷ୍ଟରେ ପୁଣି ସେ କଲରା ଖାଇବ। ତ ମୋତେ ସେ କଲରା କାଙ୍କଡ଼ ଦେଇଦେଲା, ଖାଲି ଆଳୁ ଝୋଳ ଡାଲି ଟିକେ ଖାଉଥିଲା। ତ ମୁଁ କହିଲି ଆମ୍ବ ଦେଇକି ନହେଲେ ଖା। ଏଇଠି ଆମ୍ବ ବାବୁ ଧରିକି ଖାଉଛନ୍ତି।
ଆମେ ଟିକେ
କଲରା ପୁଣି ମୁଁ ଟିକିଏ କହିଲି ଖା ବୋଲି, ସେ କଲରା ଟିକିଏ ବି ଖିଆ ହେଲାନି, ମୋତେ ଦେଇଦେଲା। ମୋର ତ ଖାଇବା ସରିଯାଇଛି, ଆଉ ଖାଇବାର ନାହିଁ। ଆମ୍ବ ଖାଇଦେବା ତାହେଲେ ବାପା, ଆମ୍ବ ଖାଇଦେବା। ମାନେ ଆମ୍ବଟା ସଲିଡ୍ ଆମ୍ବ, ମାନେ ଏତେ ମିଠା ଆଉ କୁହନ୍ତୁନି। ବହୁତ ବଢ଼ିଆ ଆମ୍ବଟା, ସୁନ୍ଦରୀ ଆମ୍ବଟା। ତା ଉପରେ ଯେଉଁ ନାଲିଆ ନାଲିଆ ସୁନ୍ଦରୀ ଆମ୍ବଟା, ପୁରା ମିଠା ଆମ୍ବଟା। ଖାଇଦେ, ଖାଇଦେ।